ତାଙ୍କର ଭାଇ ସମୟ ବି ନାହିଁ।
ଜୟ ଜଗନ୍ନାଥ ଭାଇ। ଆଉ ଆଜି ଆମର ଯେଉଁ ପଳାସଭଙ୍ଗାର ଗୋଟେ ମାଲିକ ମୋତେ ଫୋନ୍ କରିଥିଲେ ଗତକାଲି ସନ୍ଧ୍ୟାବେଳେ ଯେ ତାଙ୍କର ଗୋଟେ ଆମର ଚୌଠିଆ ଜିପିର ଡ୍ରାଇଭର ତାଙ୍କ ଚାଲାଣ ଗାଡ଼ି ନେଇକି ପଳେଇଥିଲେ। ତ ମୁଁ ସେ ମାଲିକକୁ କହିଥିଲି ଯେ କାଲି ସକାଳେ ଭାଇ ମୁଁ ପହଞ୍ଚିବି, ମୁଁ ଟିକେ କାଟମାଟି ପଳେଇ ଆସିଛି ବ୍ୟସ୍ତତା ଉପରେ। ଆଉ ଆଜି ସକାଳେ ତାଙ୍କର ଚାଲାଣ ଗାଡ଼ି ନେଇକି ଆସିଛି। ଏଇ ଯେଉଁ ଆମର ସାଜାଦ ଭାଇ ଆମର ଚାଲାଣ ଗାଡ଼ି ମାଲିକ, ଆଉ ଆମ ଡ୍ରାଇଭର ସଂଘକୁ ଜଣେଇଥିବାରୁ ମାଲିକ ଆମର ଯେଉଁ ଅଛନ୍ତି ପଳାସଭଙ୍ଗାର, ଟିକେ କିଛି ମୋତେ ମତାମତ ଦେବେ, ଟିକେ କହିବେ। ଲମ୍ବୋଦର ମହାନ୍ତ। ଆଉ ତାଙ୍କ ଗାଡ଼ି ନମ୍ବର ହେଉଛି ଆଜ୍ଞା OD 09 K 3539। କିଛି ଆମ ଡ୍ରାଇଭର ସଂଘକୁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆଜି ପ୍ରୟାସ ସାହାଯ୍ୟର ହାତ ବଢ଼ାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, କିଛି ପଦେ କହିବେ।
ଯାହା ହଉ, ମୁଁ ବହୁତ ଦୁଃଖିତ ଥିଲି କାଲି, ଯେଉଁଟାକି ମୋର ଗାଡ଼ିଟା ଲୋଡ଼ିଂ ଗାଡ଼ିଟା ଗୋଟେ ଅଲଗା ଡ୍ରାଇଭର ମୋ ଡ୍ରାଇଭରଟାକୁ ଜବରଦସ୍ତି ଚାଲାଣ ଆଉ ଚାବି ନେଇକି ପଳେଇଥିଲା। ମୁଁ ଆଉ କ'ଣ ଉପାୟ ପାଇ ନ ପାଇ ଲାଷ୍ଟରେ ମୁଁ ଦେଖିଲି ଆସୋସିଏସନ୍ ତ ଏଇନା ଡ୍ରାଇଭରମାନଙ୍କର ଅଛି, ତେଣୁକରି ମୁଁ ଆସନକୁ ଜଣେଇଲି। ଆସନ ଯେଉଁ ଆମର ଚୌଠିଆ ଜିପି ନା କ'ଣ ଏଟା?
ହଁ ଆଜ୍ଞା, ଚୌଠିଆ।
ଚୌଠିଆ ଜିପିର ଡ୍ରାଇଭର, ସେ ବାରୁଣା ଗ୍ରାମର। ତ ମୁଁ ତାକୁ ବହୁତ କଷ୍ଟରେ, ତାର ପତା ବି ରଖିନଥିଲି, ତାକୁ ଗାଡ଼ି ଚାବି ସେ ଜବରଦସ୍ତି ନେଇଯାଇଥିଲା। ଯାହା ହଉ, ମୁଁ ଆସନକୁ ଜଣେଇକିରି ଯେଉଁ ଚାଲାଣଟାକୁ ଚାବି ପାଇଲି, ଆସନକୁ ମୁଁ ଧନ୍ୟବାଦ ଦେଉଛି। ଯେଉଁ ପିଲାମାନେ ଯେତିକି କଷ୍ଟ କରିକି ମୋତେ ସର୍ଭିସ୍ ଦେଲେ, ତାକୁ ମୁଁ ସକାଳୁ ଶୋଇ ନ ଉଠିବା ପୂର୍ବରୁ ମୋତେ ଆଣିକି ଚାବି ଆଉ ଚାଲାଣ ପହଞ୍ଚେଇ ପାରିଲେ ତାଙ୍କୁ।
ମନୋଜ ଭାଇ, ସାଜାଦ ଭାଇ।
ମନୋଜ ଭାଇ, ସାଜାଦ ଭାଇ।
ଆଉ କାନା ଭାଇ।
ଆଉ କାନା ଭାଇ, ସଫିକ ଭାଇ, ଏମାନେ ଯାହା ହଉ ବହୁତ ପରିଶ୍ରମ କରିକି ମୋତେ ତାଙ୍କଠୁ ଚାଲାଣଟା ଆଣିକି ଦେଇଛନ୍ତି। ତାଙ୍କୁ ଆସନକୁ ମୁଁ ଧନ୍ୟବାଦ ଦେଉଛି। ଏମିତି ଚାଲୁ ଚାଲୁ ରହୁ, ଯେଉଁଟାକି ମାଲିକମାନଙ୍କର ଆଉ ଡ୍ରାଇଭରମାନଙ୍କର ସଙ୍ଗତରେ ଯେଉଁ ଜିନିଷଟା ଚାଲୁଛି, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସେଟା ଚାଲିବା କଥା। ଡ୍ରାଇଭର ଭାଇମାନେ ଯେଉଁ ଚାଲାଣ ଟିପି ନେଉଛନ୍ତି, ଏଗୁଡ଼ା ହେଉଛି ଭୁଲ କଥା। ଚାଲାଣଟା ଟିପିଟାର ମୂଲ୍ୟ କେତେ, ସେ ଜିନିଷଟା ଡ୍ରାଇଭର ଯଦି ହେଇକି ନ ଜାଣିପାରିବ, ତାହେଲେ ମାଲିକକୁ ହଇରାଣ କରିବ। ତାହେଲେ ମାଲିକଟା ଡ୍ରାଇଭରକୁ ସାହାଯ୍ୟ କେମିତି କରିବ? 10 ଦିନ ଡ୍ୟୁଟି କରିଥିଲା ଆଜ୍ଞା। 10 ଦିନ ଡ୍ୟୁଟି ଭିତରେ ସେ 1500 ଟଙ୍କା ନେଇଥିଲା ଏବଂ ପର୍ ଟ୍ରିପ୍ରେ ତାକୁ ମୁଁ 4 ଦିନ ଆଗରେ ଦେଇକି 12,000 ଟଙ୍କା ଆଜ୍ଞା 10 ଦିନ ଭିତରେ ତାକୁ ମୁଁ ଦେଇଥିଲି। 12,000 ଟଙ୍କା ସେ ମୋଠୁ ନେଇଛି, ତଥାପି 10 ଦିନରେ ଆଜ୍ଞା ମୋଠୁ ଚାବି ଆଉ ଇଏ ଧରିକି ପଳେଇଥିଲା।
ଆଉ ସେ ଆସୁ ଆଉ ହିସାବ।
ତାପରେ ସିଏ ଆସିଲେ ଆମେ ତାର
ଆଉ ସିଏ ଆଜ୍ଞା ମୋର କହିବା କଥା, ସେ ଅଫିସକୁ ଆସିବ, ମୋର ଏତିକି ନିବେଦନ। ଆମେ ଆଜ୍ଞା କାହାକୁ ରାଗୁନୁ, କିନ୍ତୁ ଅଫିସକୁ ଆସିକି ମୋତେ ହିସାବ ଦେଇକି ତାର ଯାହା ବାକି ପଇସା ଅଫିସରୁ ନେଇକି ଯିବ। ବାଟ ଘାଟରୁ ମାଲିକର ତ ଆଜ୍ଞା ଅଫିସ ଅଛି, ବାଟ ଘାଟରୁ ଚାଲାଣ ନେବାଟା କେତେ ଯେ ଦୁର୍ଭାଗ୍ୟବଶତଃ, ଏଟା ଆପଣମାନେ ଟିକେ ଚିନ୍ତା କରିବେ ଆଜ୍ଞା ଆସନ ବାଲା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।